ହଠାତ୍ ରାସ୍ତା ଉପରେ ଗଦା ହୋଇଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ, ଯାହାକୁ ଦେଖି ସମସ୍ତେ ହୋଇଗଲେ କାବା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମାର୍କେଟରେ ପିଆଜ ଦରରେ ହାତ ମାରି ହେଉନି, ଆକାଶ ଛୁଆଁ ହେଲାଣି ପିଆଜ ଦର। କିଲେ 2 କିଲୋ କିଣିବା ତ ଦୂରର କଥା, ଲୋକେ 250 କିଣିବାକୁ ବି ଭୟ କରୁଥିବା ଭଳି ଅଚାନକ ଏଭଳି ଭାବରେ ରାଜ୍ୟ ରାସ୍ତା ଉପରେ ଗଦା ହୋଇଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପିଆଜ ଦର ଆକାଶ ଛୁଆଁ ଥିବାବେଳେ ଏକା ସାଙ୍ଗରେ ରାସ୍ତା ଉପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ ଦେଖି ସମସ୍ତେ ଖୁସି ହୋଇଯାଇଥିଲେ ସତ, ହେଲେ କେହି ଜଣେ ବି ସେ ପିଆଜରେ ହାତ ମାରିପାରି ନଥିଲେ। ଆଉ ଠିକ୍ ସମୟରେ ଆସି ପହଞ୍ଚିଥିଲା ପୋଲିସ ଭ୍ୟାନ୍। ହଁ ଦର୍ଶକ ବନ୍ଧୁ, ଭାରସାମ୍ୟ ହରାଇ ଡିଭାଇଡରକୁ ଧକ୍କା ଦେଇ ଜାତୀୟ ରାଜପଥରୁ ତଳକୁ ଓଲଟିଲା ପିଆଜ ବୋଝେଇ ଟ୍ରକ୍। ଆଉ ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଖବର ମୁତାବିକ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଭେଲୋର ଛକରେ ଘଟିଛି ଏଭଳି ଏକ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇଛନ୍ତି। ବାଲେଶ୍ୱର ପଟୁ ପିଆଜ ବୋଝେଇ କରି ଜଳେଶ୍ୱର ଅଭିମୁଖେ ଯାଉଥିଲା ଟ୍ରକ୍। ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ଭ୍ୟାନ୍ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ବସ୍ତା ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିବା ବେଳେ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।